ବଡ଼ ଖବର ବର୍ତ୍ତମାନ ଭୁବନେଶ୍ୱରରୁ ଆସୁଛି ଏବଂ ଶିଶୁ ଭବନ ଛକରୁ ଆସୁଛି, ଯୋଉଠି ଜଣେ ଯୁବକ ଭୁବନେଶ୍ୱରରେ ମୁକ୍ତିକାନ୍ତଙ୍କର ପ୍ରତିବାଦ ହୋର୍ଡିଂ ଉପରେ ସେ ଚଢି ଯାଇଛନ୍ତି, ପ୍ରତିବାଦ କରୁଛନ୍ତି ମୁକ୍ତିକାନ୍ତ, ଯାହା ସୂଚନା ଆସୁଛି। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ଭେଟିବା ପାଇଁ ଆସିଥିଲେ, ରାଉରକେଲାରୁ ସମସ୍ୟା ନେଇ ଭୁବନେଶ୍ୱରରେ ଆସି ପହଞ୍ଚିଥିଲେ ଏବଂ ଯାହା ସୂଚନା ହସ୍ତଗତ ହୋଇଛି ଯେ ହୋର୍ଡିଂ ଉପରେ ଚଢି ଆତ୍ମହତ୍ୟାର ଧମକ ତାଙ୍କ ତରଫରୁ ଦିଆଯାଇଛି। ବିଭିନ୍ନ ପ୍ରକଳ୍ପ ଦାବିରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ରାଉରକେଲାରୁ ମୁକ୍ତିକାନ୍ତ ବିଶ୍ୱାଳ ଆସିଥିଲେ ଏବଂ ବର୍ତ୍ତମାନ ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଶିଶୁ ଭବନ ଛକରେ ରହିଥିବା ଗୋଟିଏ ବିଜ୍ଞାପନ ହୋର୍ଡିଂ, ଯାହା ଉପରେ ମୁକ୍ତିକାନ୍ତ ବସିଛନ୍ତି ଏବଂ ସୂଚନା ଯାହା ଆସୁଛି ଯେ ଆତ୍ମହତ୍ୟାର ଧମକ ତାଙ୍କ ତରଫରୁ ସାମ୍ନାକୁ ଆସିଛି ବା ଦିଆଯାଉଛି। କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଘଟଣାସ୍ଥଳରୁ। କପିଳେନ୍ଦ୍ର, ଇଏ ତାପରକୁ ଚଢିଲେ କେମିତି? ଏକ ତ ଚଢିଲେଣି କେତେବେଳରୁ ଏବଂ ଏବେ ତାଙ୍କୁ ଓହ୍ଲେଇବା ପାଇଁ କିଛି ବନ୍ଦୋବସ୍ତ କରାଯାଉଛି କି, ଏବଂ ଏ ଆତ୍ମହତ୍ୟାର ଧମକ ଇଏ କୋଉଥିପାଇଁ?
ଦେଖନ୍ତୁ ସୁନନ୍ଦନ, ଯଦି ଆମେ କହିବା ଯେ ମୁକ୍ତିକାନ୍ତ ପାଖାପାଖି 530 କିଲୋମିଟର କାନ୍ଧରେ ଭାର ନେଇକି ସେ ଆସିଥିଲେ। ବିଭିନ୍ନ ପ୍ରକଳ୍ପ ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ସେ ପ୍ରକଳ୍ପର ଭାର ନେଇକି ସେ ଆସିଥିଲେ ଏବଂ ସପ୍ତାହେ ହେଲାଣି ସେ ଏଇଠି ଶିଶୁ ଭବନ ଛକରେ ତାଙ୍କର ଭାର ସହିତ ସେ ଏଇଠି ବସିଥିଲେ ଏବଂ ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, କିନ୍ତୁ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବାକୁ ଦିଆଯାଉନଥିଲା, ଯୋଉଥିପାଇଁ ମୁକ୍ତିକାନ୍ତ ଆଜି ବୋଧହୁଏ ସେ ସେଇ କାହିଁକି ଭେଟ କରୁନି ସେଇ ଯୋଉ ଇଏରେ ଯେ ପାଖ ନିକଟରେ ଯେତେବେଳେ ଗୋଟେ ବଡ ହୋର୍ଡିଂ ଥିଲା, ପାଖାପାଖି 30 ଫୁଟରୁ ଅଧିକ ଉଚ୍ଚର ହୋର୍ଡିଂ, ସେ ହୋର୍ଡିଂ ଉପରକୁ ଚଢି ଯାଇଛନ୍ତି। ଏଠୁ ସେଠୁ ଆତ୍ମହତ୍ୟା ଉଦ୍ୟମ ପାଇଁ ଚେଷ୍ଟା କରୁଛନ୍ତି। ତଳୁ ଆମେ ଦେଖୁଥିଲୁ ଅନେକ ଲୋକ ତାଙ୍କୁ ବୁଝାସୁଝା କରୁଛନ୍ତି ଏବଂ କିଛି ସମୟ ପରେ ଆମେ ଅଗ୍ନିଶମ ସେବାର ଯୋଉ ଗାଡି ଆସିଛି, ଫାୟାର ଗାଡି ଆସିକି ଅଛି, ତାଙ୍କୁ ବୁଝାସୁଝା କରୁଛନ୍ତି ଏବଂ ଯୋଉ ପୋଲିସ ଅଛନ୍ତି, ପୋଲିସ ମାନେ ଆସୁଛନ୍ତି, ତାଙ୍କୁ ବୁଝାସୁଝା କରୁଛନ୍ତି ଯେ ମୁକ୍ତିକାନ୍ତ ତମେ ଓହ୍ଲେଇ ଆସ, ତମକୁ ଏଇଠି ଦେଖା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ କରିବାକୁ ଦିଆଯିବ। ତାଙ୍କର ଗୋଟିଏ ଦାବି ଯେ ବିଭିନ୍ନ ପ୍ରକଳ୍ପ ଯାହା ଦୀର୍ଘ ଦିନ ହେଲାଣି ରାଉରକେଲା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ସେ ସବୁ ପ୍ରକଳ୍ପ କାମ ସବୁ ଅଧାରେ ରହିଛି। ତେଣୁ ସେ ନେଇ ସେ ଭେଟିବାକୁ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଯେ କାହିଁକି ଏ ପ୍ରକଳ୍ପ ଆଗଉନି। ଏଥିପାଇଁ ସେ ବିଭିନ୍ନ ପ୍ରକଳ୍ପ ଗୁଡ଼ିକର ସେଗୁଡ଼ିକ ଭାରରେ ସେ ତାକୁ ନେଇକି ଆସିଥିଲେ, ତାର ଚିତ୍ର ବନେଇକି ସେ ତାକୁ ନେଇକି ଆସିଥିଲେ ଏବଂ ଏଇଠି ମୁଖ୍ୟମନ୍ତ୍ରୀଙ୍କୁ ସେ ପଚାରିଥାନ୍ତେ କାହିଁକି ଏ ପ୍ରକଳ୍ପ କାମ ଆଗେଇ ପାରୁନି। ତେଣୁ ସେଥିପାଇଁ ଇଏ ଚିତ୍ର ଆପଣ ଦେଖୁଥିବେ, ସେ ହାତରେ ଗୋଟେ ଜାତୀୟ ପତାକା ଧରିଛନ୍ତି, ହୋର୍ଡିଂ ଉପରେ ସେ ଜାତୀୟ ପତାକା ଲଗେଇଛନ୍ତି ଏବଂ ସେ ତାଙ୍କ ସହିତ କିଛି ଲୋକ ବୋଧେ ପୋଲିସ ଅଧିକାରୀ କଥା ହେବାକୁ ଚେଷ୍ଟା କରୁଛନ୍ତି। ସେ ବୋଧେ ଯଦିଓ ଆମେ ଶୁଣିପାରୁନୁ ତାଙ୍କ ସେ କଣ କହୁଛନ୍ତି, ତାଙ୍କ ସହିତ ଆଲୋଚନା କରାଯାଉଛି କିଭଳି ସେ ସୁରକ୍ଷିତ ଭାବରେ ଓହ୍ଲେଇ ଆସିବେ। କିନ୍ତୁ ଆପଣ ଦେଖିପାରୁଥିବେ ଯେ ଏଇ ଯୋଉ ଚିତ୍ର, ମୁଣ୍ଡରେ ବର୍ତ୍ତମାନ ସେ ତାଙ୍କର ଗୋଟେ ଠେକା ଭିଡୁଛନ୍ତି, ଗାମୁଛା, ଯୋଉ ଗାମୁଛାକୁ ଗୋଡେଇକି କଣ ହବ ଇଏ ତ ବର୍ତ୍ତମାନ କହିହବନି ଯେ ମୁକ୍ତିକାନ୍ତଙ୍କର କଣ ତାଙ୍କ ମୁଣ୍ଡରେ କଣ ଚାଲୁଛି ସେ ସମ୍ପର୍କରେ ଆମେ କହିପାରିବାନି। କିନ୍ତୁ ଦେଖନ୍ତୁ ଇଏ ନିଶ୍ଚିତ ଭାବରେ ଇଏ ମୁକ୍ତିକାନ୍ତ ଯୋଉଭଳି ଭାବରେ ପଦକ୍ଷେପ ନେଇଛନ୍ତି, ଇଏ ଗୋଟେ ବଡ ମାନେ ଆମେ କହିପାରିବା ଯେ ଦୁର୍ଭାଗ୍ୟଜନକ, ଜଣେ ସପ୍ତାହ ବ୍ୟାପୀ ଏଠି ଅପେକ୍ଷା କରି
କପିଳେନ୍ଦ୍ର, ବର୍ତ୍ତମାନ ସେ ଛକରେ, ଶିଶୁ ଭବନ ଛକରେ କେଉଁ କେଉଁ ଅଧିକାରୀମାନେ, ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି ମୁକ୍ତିକାନ୍ତଙ୍କୁ ବୁଝେଇବା ପାଇଁ? ସ୍ଥିତି ସେଠାରେ କେମିତି ବର୍ତ୍ତମାନ ରହିଛି ଏବଂ ମୁକ୍ତିକାନ୍ତ କେତେବେଳଠୁ ସେ ହୋର୍ଡିଂ ଉପରେ ଚଢିଲେଣି?
ଆମେ ଏଠି ଯୋଉମାନେ ଅଛନ୍ତି ଆମେ ସେମାନଙ୍କ ସହିତ ଆଲୋଚନା କରିବା। ଏଠି ତ ବର୍ତ୍ତମାନ ଅଗ୍ନିଶମ ବାହିନୀର ଆସିଛନ୍ତି ଏବଂ ପୋଲିସର ଆସିଛନ୍ତି ସ୍ନିଗ୍ଧା, କିନ୍ତୁ ଆମେ ଏଇଠି ଯୋଉ ଲୋକ ଏଠି ଯୋଉମାନେ ଥିଲେ ଉପସ୍ଥିତ ଥିଲେ, ଇଏ କେତେ ସମୟ ହେଲାଣି ମୁକ୍ତିକାନ୍ତ ଏଇ ଉପରକୁ ଚଢିଛନ୍ତି ଏବଂ
ମୁକ୍ତିକାନ୍ତ କେତେ ସମୟ ହେଲାଣି ଚଢ଼ିଛନ୍ତି ଇମ୍ପୋର୍ଟାଣ୍ଟ ନୁହେଁ, ସିଏ ଚଢ଼ିଛନ୍ତି ପାଖାପାଖି ଅଧଘଣ୍ଟା ହେଇଗଲାଣି। ସିଏ ଯୋଉ ଇସ୍ୟୁକୁ ନେଇ ଆସିଛନ୍ତି ଏଇଟା ରାଉରକେଲାବାସୀଙ୍କ ସମସ୍ୟା, ଏଇଟା ମୁକ୍ତିକାନ୍ତଙ୍କ ପର୍ସନାଲ ସମସ୍ୟା ନୁହେଁ। 2013 ମସିହାରେ ମୁଁ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ, 2013 ମସିହାରୁ ଆଜି 9 ବର୍ଷ ହେଇଗଲା। ମଝିରେ 2018 ମସିହାରେ ମଧ୍ୟ ମୁକ୍ତିକାନ୍ତଙ୍କୁ ନବୀନ ପଟ୍ଟନାୟକ ନିଜେ ଭେଟିଥିଲେ ଏବଂ କହିଥିଲେ ପ୍ରତିଶ୍ରୁତି ପୂରଣ କରିଯିବ ବୋଲି, ପ୍ରତିଶ୍ରୁତି ଶୀଘ୍ର ପୂରଣ ହେବ। ରାଉରକେଲା କୋଏଲ ବ୍ୟାରେଜ କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, ଏଠି ଆବଶ୍ୟକତା ଅଛି। କିନ୍ତୁ ଯେତେବେଳେ ଆସି ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ 530 କିଲୋମିଟର ଚାଲି ଚାଲି ଯାଉଛନ୍ତି 30 କେଜିର ଭାର ସହିତ, ସେତେବେଳେ ତାଙ୍କୁ ଏ ପୋଲିସ ଶିଶୁ ଭବନ ଛକରେ ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସ ପାଖରୁ ମାତ୍ର 500 ମିଟର ଦୂରରେ କହୁଛି ପ୍ରଥମ ଗେଟ୍, ନବୀନ ନିବାସର ପ୍ରଥମ ଗେଟ୍ କହି 7 ଦିନ ହବ ତାଙ୍କୁ ଏଠି ଅଟକେଇଛି। 7 ଦିନ ପରେ ସିଏ ଆଜି ଏ ଆଟେମ୍ପ୍ଟ ନେଇଛନ୍ତି। ଯଦି ତାଙ୍କର କିଛି ହେଇଯାଏ,
ଆପଣ ଥିଲେ ସେ ସମୟରେ ଉପସ୍ଥିତ ଥିଲେ ଯେତେବେଳେ ସେ ଚଢିବାକୁ?
ନିଶ୍ଚିତ ଭାବରେ ଆମେ ରାସ୍ତା ପଟେ ବସିଥିଲୁ, ହଠାତ୍ ସେ ସେପଟକୁ ପଳେଇଲେ ଏବଂ ଚଢିଗଲେ। ଆମେ ପୋଲିସ ଏଠି 2 ଜଣ ଖଣ୍ଡେ କନେଷ୍ଟବଳ ବସିଥିଲେ, ତାଙ୍କୁ କହିଲା ଭିତରେ ସେ ଉପରେ ଚଢିଗଲେଣି ଏବଂ ସେ ବର୍ତ୍ତମାନ କହୁଛନ୍ତି ଯଦି ମୁଖ୍ୟମନ୍ତ୍ରୀ ନିଜେ ନ ଆସନ୍ତି ତାହେଲେ ସେ ସୁଇସାଇଡ୍ କରିଦେବେ ବୋଲି, ସେଇଠୁ ଡେଇଁ ପଡ଼ିବ ବୋଲି। ଯଦି ମୁଖ୍ୟମନ୍ତ୍ରୀ ଏଠିକି ନ ଆସେ, ମୁଖ୍ୟମନ୍ତ୍ରୀ ଅସୁବିଧା କଣ ଅଛି? ଘର ମାତ୍ର 500 ଦୂର, 500 ମିଟର ଦୂର। ଆପଣଙ୍କ ଲୋକସଭା ଭବନରେ ଆଜି ମୁଖ୍ୟମନ୍ତ୍ରୀ ମିଟିଂ ଅଛି, ଆସିପାରିବେ ଏଠୁ। ମୁଖ୍ୟମନ୍ତ୍ରୀ କାହିଁକି ଆସିକି ସର୍ଟ ଆଉଟ୍ କରୁନାହାନ୍ତି? ରାଉରକେଲା ବାସୀଙ୍କ ସ୍ୱପ୍ନ କଥା ମୁଖ୍ୟମନ୍ତ୍ରୀ କାହିଁକି ବୁଝୁନାହାନ୍ତି?
ଯେମିତି ସ୍ନିଗ୍ଧା ଆମେ ଶୁଣୁଥିଲେ ଯେ ସେ ତାଙ୍କର ଦାବି ଯେ ମୁଖ୍ୟମନ୍ତ୍ରୀ ଆସନ୍ତୁ, ତାଙ୍କ କଥା ଶୁଣନ୍ତୁ, ସେଇଥିପାଇଁ ସେ ଏଇ ଯୋଉ ଉପରକୁ ଚଢି ଯାଇଛନ୍ତି, ହୋର୍ଡିଂ ଉପରକୁ ଚଢି ଯାଇଛନ୍ତି, ବିଜ୍ଞାପନର ହୋର୍ଡିଂ ଉପରକୁ, ଏବଂ ସେଠୁ ସେ ଧମକ ଦଉଛନ୍ତି ଯଦି ମୁଖ୍ୟମନ୍ତ୍ରୀ ନ ଆସିବେ। ଆମେ ଏଇ ଯୋଉ ପ୍ରକଳ୍ପ, ସେ ଯୋଉ ଭାରକୁ ନେଇକି ସେ ଆସିଥିଲେ ରାଉରକେଲାରୁ, ସେ ଭାରର ଚିତ୍ର ମୁଁ ଦେଖିବାକୁ ଚାହିଁବି। ଇଏ କିଛି ଦିନ ତଳେ ଆମେ ଦେଖୁଥିଲେ ଭୁବନେଶ୍ୱରରେ ଏଇ ଭାରକୁ ଧରିକି କାନ୍ଧରେ ବୋହିକି ମୁକ୍ତିକାନ୍ତ ରାଉରକେଲାରୁ ପାଖାପାଖି 530 କିଲୋମିଟର ଦୂର ଚାଲିକି ଆସିଥିଲେ ଏବଂ ଏଇଠି ବସିଥିଲେ, ଶିଶୁ ଭବନ ଛକର ଏଇ ଭାର ପାଖରେ ବସିଥିଲେ। ସପ୍ତାହ ହେଲାଣି ବସିଥିଲେ, ଏଇ ଶୀତ କାକରରେ ରାତିରେ ସମୟ କାଟୁଥିଲେ ଏବଂ ଦେଖେଇବି ସେଇ ଚିତ୍ର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ପ୍ରତିଶ୍ରୁତି ମନେ ପକେଇବା ପାଇଁ ରାଉରକେଲାରୁ ଭୁବନେଶ୍ୱର ପଦଯାତ୍ରାରେ ଆସିଥିଲେ।
ଇଏ କପିଳେନ୍ଦ୍ର, ଇଏ ଶିଶୁ ଭବନ ଛକ ଏବଂ ଶିଶୁ ଭବନ ଛକ ଠାରୁ 500 ମିଟର ଦୂରରେ ଆମେ ଯଦି ଦେଖିବା, ବେଶୀ ବାଟ ନୁହେଁ, 500-700 ମିଟର ଦୂରରେ ନବୀନ ନିବାସ ଏବଂ ଶିଶୁ ଭବନ ଛକ ଏମିତି ଗୋଟେ ଛକ, ତା ଆଖପାଖରେ ସବୁ ନେତା ମନ୍ତ୍ରୀଙ୍କର କ୍ୱାର୍ଟର ବି ରହିଛି, ପ୍ରଶାସନିକ ଅଧିକାରୀଙ୍କର କ୍ୱାର୍ଟର ବି ରହିଛି।
ଇଏ
ତ ସିଧାସଳଖ ଭାବରେ ଆସି ଯଦି ଜଣେ ବ୍ୟକ୍ତି ନିଜ ସମସ୍ୟା ନୁହେଁ, ଅଞ୍ଚଳର ସମସ୍ୟା, ଲୋକଙ୍କର ସମସ୍ୟା ପାଇଁ ଏବଂ ପ୍ରତିଶ୍ରୁତିକୁ ମନେ ପକାଇବା ପାଇଁ ଆସୁଛନ୍ତି, ଭେଟିବାରେ ଅସୁବିଧା କଣ?
ନିଶ୍ଚିତ ଭାବରେ, କାରଣ ସେ ସପ୍ତାହ ହେଲାଣି ଯେତେବେଳେ ଏଠି ଭୁବନେଶ୍ୱରରେ ପହଞ୍ଚିଲେ, ସେବେଠୁ ସେ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ଯୋଉ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ଦେଇଥିଲେ ଯେ ରାଉରକେଲା ପାଇଁ ଯୋଉ ପ୍ରତିଶ୍ରୁତି ସବୁ ଦେଇଥିଲେ, ସେ ପ୍ରତିଶ୍ରୁତି କେବେ ପୂରଣ ହେବ। ଇଏ ଥିଲା ମୁକ୍ତିକାନ୍ତଙ୍କର ଗୋଟିଏ ଯେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ତାଙ୍କ ପ୍ରତିଶ୍ରୁତି ନେଇ ମନେ ପକେଇବେ। କିନ୍ତୁ ଏଇଠି ତାଙ୍କୁ ଅଟକେଇ ଦିଆଯାଇଥିଲା ଏବଂ ଏଇଠୁ ଆଗକୁ ଯିବାକୁ ଦିଆଯାଇନଥିଲା, ଯୋଉଥିପାଇଁ କି
ଆଚ୍ଛା, ପ୍ରତିଶ୍ରୁତି ବାବଦରେ ଆଲୋଚନା ଚର୍ଚ୍ଚା ବା ସେ ତଳକୁ ଓହ୍ଲେଇ ସାରିଲା ପରେ ଯୋଉ ପ୍ରତିଶ୍ରୁତି ପାଇଁ ଆସିଥିଲେ ସେ କଥା ତ ଆଲୋଚନା ଚର୍ଚ୍ଚା ପରବର୍ତ୍ତୀ ସମୟରେ ଯଦି ସେ ତଳକୁ ଯେତେବେଳେ ଓହ୍ଲେଇବେ ତ କରିବେ, କିନ୍ତୁ ଗୋଟେ ସାଧାରଣତଃ ମାନବିକ ସମ୍ବେଦନକୁ ଆଧାର କରିକିରି, ଯେହେତୁ ଆଖପାଖରେ ସମସ୍ତଙ୍କର ଘର, ଗୋଟେ ଲୋକ ନିଜର ଅଞ୍ଚଳର ଦାବି ପାଇଁ, ଜନତାଙ୍କର ଦାବି ପାଇଁ ଏବଂ ସିଏ ଶେଷରେ ଯେତେବେଳେ ଭେଟିବା ପାଇଁ ଦିଆଯାଏନି, ହୋର୍ଡିଂ ଉପରେ ସେ ଚଢିଛନ୍ତି, ଗୋଟେ ସାଧାରଣ ମାନବିକ ସମ୍ବେଦନକୁ ଆଧାର କରି ଅନ୍ତତଃପକ୍ଷେ ଆସି ପହଞ୍ଚି ବୁଝେଇବା କଥା, କେହି ପହଞ୍ଚିଲେଣି?
ଚରମ ପଦକ୍ଷେପ ନେଇଛନ୍ତି। ଏପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ ଯେ ଫାୟାର ଗାଡି ଆସି ପହଞ୍ଚିଛି ଏବଂ ପୋଲିସର ଟିମ୍ କିଛି ଆସିଛନ୍ତି ଏବଂ କିଛି ପୋଲିସ ଅଧିକାରୀ ଆସିକି ବର୍ତ୍ତମାନ ସୁଦ୍ଧା ପହଞ୍ଚିଛନ୍ତି ଏବଂ ଆମେ ସେମାନେ ତାଙ୍କୁ ବୁଝାସୁଝା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ତାଙ୍କର ବର୍ତ୍ତମାନ ଦାବି ଯେ ମୁଁ 7 ଦିନ ଅପେକ୍ଷା କଲି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଅପେକ୍ଷା କଲି। ଆପଣ ଦେଖିପାରୁଥିବେ ଯେ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି, ଫାୟାରର ଗାଡି ଆମେ ଦେଖିବା ଉପସ୍ଥିତ ଅଛନ୍ତି, ସେମାନଙ୍କର ଟିମ୍ ପହଞ୍ଚିଛନ୍ତି ଏବଂ ତାଙ୍କୁ ଚେଷ୍ଟା କରୁଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ଯେ ସେ କିଭଳି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ସେଇଥିପାଇଁ ସେ ପ୍ରତିବାଦ କରି ଏ ଉପରକୁ, ହୋର୍ଡିଂ ଉପରକୁ ଚଢି ଯାଇଛନ୍ତି ଏବଂ ସେ ଦାବି କରୁଛନ୍ତି ଯେ ମତେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଦିଅନ୍ତୁ ବା ମୁଖ୍ୟମନ୍ତ୍ରୀ ଆସନ୍ତୁ, କାରଣ ଏଇଠୁ ତ ମାତ୍ର 500 ମିଟର ଦୂରରେ ମୁଖ୍ୟମନ୍ତ୍ରୀ ରହୁଛନ୍ତି, ନବୀନ ନିବାସ ଏଇଠି 500 ମିଟର ଦୂରରେ, ମୁଖ୍ୟମନ୍ତ୍ରୀ ତ ଲୋକସେବା ଭବନ ଯାଉଛନ୍ତି, ତେଣୁ ତାଙ୍କୁ ଏଠି ଭେଟିବାର ଅସୁବିଧା କୋଉଠି? କାରଣ ଆପଣ ଦେଖିପାରୁଥିବେ ଇଏ ଯୋଉ ଚିତ୍ର ଯେ ଉପରେ ବର୍ତ୍ତମାନ ମୁକ୍ତିକାନ୍ତ ବିଶ୍ୱାଳ ହୋର୍ଡିଂ ଉପରେ ଯାଇ ବସି ଯାଇଛନ୍ତି ଏବଂ ଗୋଟେ ଜାତୀୟ ପତାକା ସେଠି ଲଗେଇଛନ୍ତି ଏବଂ ଜାତୀୟ ପତାକା ଲଗେଇ ସେଇଠି ବସିଛନ୍ତି। ତେଣୁ ତାଙ୍କୁ କିଭଳି ଅଣାଯିବ ସେ ନେଇ ମଧ୍ୟ ରଣନୀତି ଆମେ ଦେଖିପାରୁଥିବା ଯେ ଫାୟାର ଟିମ୍ ଆସି ପହଞ୍ଚିଛନ୍ତି, ପୋଲିସର ଟିମ୍ ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଯେ କିଭଳି ତାଙ୍କୁ ସେଠୁ ସୁରକ୍ଷିତ ଭାବେ ତଳକୁ ଅଣାଯିବ।
କପିଳେନ୍ଦ୍ର, ପୋଲିସ ବା ପୋଲିସ ପ୍ରଶାସନ କଣ ପ୍ରଚେଷ୍ଟା ବର୍ତ୍ତମାନ କରୁଛି ସେଠାରେ?
ତାପରେ ହୁଏତ ତାଙ୍କ ସହିତ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ସାର୍, ତାଙ୍କୁ କିଭଳି ତଳକୁ ସୁରକ୍ଷିତ ଭାବେ ଅଣାଯିବ ସେ ନେଇ କିଛି ବ୍ୟବସ୍ଥା କରାଯାଉଛି? ସାର୍, କିଛି କହିବେ? ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ କିଭଳି ତାଙ୍କୁ ସୁରକ୍ଷିତ ଭାବେ ତଳକୁ ଅଣାଯିବ ସେ ନେଇ କଣ କରାଯାଉଛି ସେ ସମ୍ପର୍କରେ ଆମେ ଜାଣିନୁ। କିନ୍ତୁ ଏଠି ଆମେ ଦେଖିପାରିବା ଯେ ପୋଲିସର ଟିମ୍ ପହଞ୍ଚିଛନ୍ତି, ଫାୟାର ଟିମ୍ ପହଞ୍ଚିଛନ୍ତି ଏବଂ ସେମାନେ ତଳେ ଅଛନ୍ତି ଏବଂ ସେମାନେ ଆଲୋଚନା କରୁଛନ୍ତି କିଭଳି ମୁକ୍ତିକାନ୍ତଙ୍କୁ ସେଠୁ ସୁରକ୍ଷିତ ଭାବେ ତଳକୁ ଅଣାଯିବ।
ଇଏ ଏଠି ଡାକବାଜି ଯନ୍ତ୍ର କାହିଁ ଦେଖିବା ପାଇଁ ମିଳୁନି କପିଳେନ୍ଦ୍ର?
ସ୍ନିଗ୍ଧା
କେମିତି ସମ୍ବାଦ ହଉଛି? ସେ ତ ଏତେ ଉପରେ, ତଳୁ କେମିତି ସମ୍ବାଦ କରାଯାଉଛି ଯେତେବେଳେ ଗୋଟେ ଏତେ ବଡ ସମ୍ବେଦନଶୀଳ ଇଏ ପ୍ରସଙ୍ଗ?
ନାଇଁ, ଯେମିତି ନିଶ୍ଚିତ ଭାବରେ ସୁନନ୍ଦନ, ଆମେ ଯଦି ଦେଖିବା ତାଙ୍କ ସହିତ ଯୋଉ ଆଲୋଚନା କରାଯାଉଛି, ବର୍ତ୍ତମାନ ତାଙ୍କୁ ତଳୁ କେବଳ କିଛି କୁହାଯାଉଛି ଏବଂ ସେ ଉପରୁ କିଛି କହୁଛନ୍ତି। ସେ ଶବ୍ଦ ତ ହୁଏତ ଉଭୟଙ୍କ ପାଖରେ ବା ଆମେ ଯଦି କହିପାରିବା ଯେ ଯାହା ପୋଲିସ ଚେଷ୍ଟା କରୁଛି ସେ ଶବ୍ଦ ମୁକ୍ତିକାନ୍ତଙ୍କ ପାଖରେ ପହଞ୍ଚି ପାରୁନଥିବ ବା ଯାହା ମୁକ୍ତିକାନ୍ତ କହୁଛନ୍ତି ଏଠି ହୁଏତ ଡାକବାଜି ଯନ୍ତ୍ର ଆମେ କହିପାରିବା ଯେ କିଛି ସମୟ ପରେ ସେମାନେ ଯେହେତୁ ଅଧଘଣ୍ଟା ମାତ୍ର ହେଇଛି ଚଢିଛନ୍ତି ଏବଂ ସେଇ ଭିତରେ ପୋଲିସ ଆସିଛି, ଦମକଳ ଗାଡି ଆସିଛି, ତେଣୁ ସେମାନେ ଚେଷ୍ଟା କରୁଛନ୍ତି କିଭଳି ଯୋଗାଯୋଗ କରିବେ ବା କିଭଳି ତାଙ୍କୁ ସେଠୁ ସୁରକ୍ଷିତ ଭାବେ ଆଣିବେ। ତେଣୁ ଇଏ ବୋଧହୁଏ ସେମାନେ କରିବା ପାଇଁ ହୁଏତ ଯୋଗାଯୋଗ ହେଇପାରୁନି, ସେ କଣ କହୁଛନ୍ତି।
ନା, ଯଦି ବର୍ତ୍ତମାନ ସୁଦ୍ଧା ଡାକବାଜି ଯନ୍ତ୍ର ବି ପହଞ୍ଚିନି ଏବଂ ଠିକ ଭାବରେ ତାଙ୍କ ସହିତ ସମ୍ବାଦ ବି କରାଯାଉ ନାହିଁ, ତାହେଲେ ଏ ତ ପରିସ୍ଥିତି ଆମେ କହିପାରିବା ସମ୍ବେଦନହୀନତା। କାରଣ ଜଣେ ବ୍ୟକ୍ତି ଯଦି ଏତେ ଉପରେ ଚଢିଛନ୍ତି ଏବଂ ସେ ଗୋଟେ ପ୍ରତିବାଦ କରୁଛନ୍ତି ନିଜ ପାଇଁ ନୁହେଁ, କୌଣସି ଅଞ୍ଚଳ ପାଇଁ, ଅଞ୍ଚଳର ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ନେଇକରି ତାଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି, ଆଲୋଚନାଟା ଠିକ ଭାବରେ କରିବାର ଆବଶ୍ୟକତା ଅଛି।
ନିଶ୍ଚିତ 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 ଭାବେ ସୁନନ୍ଦନ,
ଯଦି ସମ୍ବାଦ ଡାକବାଜି ଯନ୍ତ୍ର ମାଧ୍ୟମରେ କରାଯାଉନି, ଏତେ ଟ୍ରାଫିକ ଭିତରେ ତଳୁ ଚିଲେଇ କହିଲେ ତ ଶୁଭାଯିବନି।
ନିଶ୍ଚିତ ଭାବରେ ସୁନନ୍ଦନ, ଯୋଉ କଥା ଆପଣ କହୁଛନ୍ତି ନିଶ୍ଚିତ। ଏଇ ଯୋଉ ଆମେ ଯାହା ଏଇଠି ଦେଖୁଛୁ, ଆମେ ତଳେ ଥାଇକି ଦେଖୁଛୁ, ଯାହା ମୁକ୍ତିକାନ୍ତ କହୁଛନ୍ତି ତାହା ପହଞ୍ଚି ପାରୁନି, ଯାହା ପୋଲିସ ବା ଦମକଳ ବାହିନୀ ଯୋଉ ଦଳ ଟିମ୍ ଅଛି ସେମାନଙ୍କ ପାଖରେ ପହଞ୍ଚିନି। କିନ୍ତୁ ଏମାନେ କୌଣସି ଡାକବାଜି ଯନ୍ତ୍ର ବି ବର୍ତ୍ତମାନ ସୁଦ୍ଧାର ବ୍ୟବହାର କରିବାର ଆମେ ଦେଖିବାକୁ ପାଉନୁ। ହୁଏତ ସମସ୍ତେ ତଳେ ଛିଡା ହେଇଛନ୍ତି।
ଏବଂ ଅପେକ୍ଷା କରିଛନ୍ତି ବୋଧହୁଏ ମୁକ୍ତିକାନ୍ତ କିଛି ଆଟେମ୍ପ୍ଟ ନିଅନ୍ତୁ, ତାପରେ ଯାଇ ସେମାନେ କରିବେ ନା କଣ, ଇଏ କିଛି ବୁଝା ପଡୁନି ବର୍ତ୍ତମାନ ଯଦି ଆମେ ସୁନନ୍ଦନ ଦେଖିବା।
ଏ ତ ସମ୍ବେଦନହୀନତା, ଏ ତ ସିଧାସଳଖ ଭାବରେ ସମ୍ବେଦନହୀନତା, କାରଣ ପୋଲିସ ପହଞ୍ଚିବା କଥା, କାରଣ କିଛି ବି ହେଇଥାଉ, ଯଦି ଜଣଙ୍କର ଜୀବନ ପ୍ରତି ବିପଦ ରହିଛି ଇମିଡିଏଟଲି ଆକ୍ସନକୁ ଆସିବା କଥା ପୋଲିସ ଏବଂ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା କଥା କେମିତି ସେ ତଳକୁ ଓହ୍ଲେଇ ଆସିବେ, ପରବର୍ତ୍ତୀ ସମୟରେ ତାଙ୍କ ସହିତ ଆଲୋଚନା କରାଯିବ।
କାରଣ ସେ ଗୋଟେ ହୋର୍ଡିଂ ଉପରେ ଜଣେ କେତେ ସମୟ ବସିପାରିବ? ଇଏ ନିଶ୍ଚିତ ଇଏ ଗୋଟେ ଇଏ
ଯଦି ଆଲୋଚନା ଠିକ ଭାବରେ ଏପର୍ଯ୍ୟନ୍ତ କରାଯାଇନି, ଅଧଘଣ୍ଟେ 45 ମିନିଟ୍ ହେଇଗଲାଣି, ଅଧଘଣ୍ଟେ 45 ମିନିଟ୍ କିଛି ଗୋଟେ କମ ସମୟ ନୁହେଁ। ଏବଂ ଇଏ ସେଇ ଛକ ଯାହାର ଆଖପାଖରେ ସମସ୍ତେ ରୁହନ୍ତି, ବଡ ବଡ ଅଫିସରଙ୍କ ଠାରୁ, ଅଧିକାରୀଙ୍କ ଠାରୁ ଆରମ୍ଭ କରି ପୋଲିସ ଅଫିସରଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତେ।
ନିଶ୍ଚିତ ସୁନନ୍ଦନ, ଏଇଠି କାରଣ ଆମେ ଜାଣିଛେ ଇଏ ହଉଛି ଗୋଟେ ଭିଭିଆଇପି ଏରିଆ, ଏଇଠି ସମସ୍ତେ ରୁହନ୍ତି, ଏଇଠୁ ହିଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯୋଉମାନେ ଯାଆନ୍ତି ଏଇଠୁ ହିଁ ସେମାନଙ୍କୁ ରୋକାଯାଏ, ବା ଯେତେବେଳେ କୌଣସି ବିକ୍ଷୋଭକାରୀ ଯାଆନ୍ତି ଏଇଠୁ ରୋକାଯାଏ। ଏଇଠି ଇଏ ଗୋଟେ ଭିଭିଆଇପି ଅଞ୍ଚଳ, କିନ୍ତୁ ଇଏ ଏଇ ଜାଗାରେ ଏଇଭଳି ଗୋଟେ ଘଟଣା ଘଟୁଛି, କିନ୍ତୁ ଅଥଚ କାହାରି ଆମେ ଯଦି କହିବା ଯେ ତାଙ୍କୁ କିଭଳି ସୁରକ୍ଷିତ ଭାବରେ ତଳକୁ ଅଣାଯିବ ସେ ନେଇ କାହାରି ନିଘା ନାହିଁ। ପୋଲିସ ଟିମ୍ ପହଞ୍ଚିଛି, ଫାୟାର ଗାଡି ପହଞ୍ଚିଛି, କିନ୍ତୁ ତାଙ୍କୁ କିଭଳି ଯୋଗାଯୋଗ କରାଯିବ ଯୋଉ କଥା କହିଲି।
ଏବଂ ଏ ଦୃଶ୍ୟ ଆହୁରି ବି ଆକୁ ଜଟିଳ କରୁଛି ଏବଂ ବୁଝା ପଡୁନି ଯେ ଟ୍ରାଫିକ ବି ଚାଲିଛି, ଅର୍ଥାତ୍ ଲୋକମାନେ ଯେମିତି ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି ସେମିତି ଯିବା ଆସିବା କରୁଛନ୍ତି, କିଛି ଲୋକ ରୁଣ୍ଡ ହୋଇଛନ୍ତି ଦେଖିବା ପାଇଁ, ଫିଲ୍ମର ସୁଟିଂ ଚାଲିଲା ଭଳିଆ। ସମ୍ବେଦନହୀନତା କାହିଁକି? ମାନେ ଟ୍ରାଫିକ ଆପଣ ଡାଇଭର୍ଟ କରିପାରନ୍ତି ସେ ଜାଗାରେ, ସେଠି କେମିତି ତାଙ୍କୁ ତଳକୁ ଓହ୍ଲାଯିବ ସେ ବାବଦରେ ଚେଷ୍ଟା କରାଯିବା ଉଚିତ।
ନିଶ୍ଚିତ ସୁନନ୍ଦନ, ଯଦି ଆମେ କହିବା ଯୋଉଭଳି ଭାବରେ ଟ୍ରାଫିକ ଏଠି ଚାଲିବା କଥା ସେଭଳି ଚାଲିଛି ଏବଂ ଯୋଉଭଳି ନିୟମିତ ଚାଲେ ସେଇଭଳି ଚାଲିଛି, କିନ୍ତୁ କିଭଳି ତାଙ୍କୁ ସୁରକ୍ଷିତ, ବୋଧହୁଏ ତାଙ୍କୁ ସେତେ ଗୁରୁତର ସହ ନେଉନାହାନ୍ତି ପୋଲିସ କି? କାରଣ ଯେତେବେଳେ ସେ ଜଣେ 530 କିଲୋମିଟର ଦୂରରୁ ଚାଲି ଚାଲି ଆସିଛନ୍ତି ଏବଂ ତାଙ୍କର ଦାବିକୁ ଉପସ୍ଥାପନ କରିବାକୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଆସିଛନ୍ତି,
ସେଇଥିପାଇଁ ତ ମୁଁ କହିଲି ଯେ ସମ୍ବେଦନହୀନତା ଦେଖିବା ପାଇଁ ମିଳୁଛି, ଗୁରୁତ୍ୱର ସହିତ ନ ନେବାର କିଛି ପ୍ରଶ୍ନ ଉଠୁନି, କାରଣ କିଛି ବି ହେଇଥାଉ ଜଣଙ୍କର ଜୀବନ ପ୍ରତି ବିପଦ ଅଛି, ତଳକୁ ଆସିବା କଥା।
କାରଣ ଜଣେ ଯେତେବେଳେ 30 ଫୁଟ ଉଚ୍ଚରେ ଜଣେ ବସିଛି ହୋର୍ଡିଂ ଉପରେ।
କେତେ ଦମକଳ ବାହିନୀ, ମୁଁ କପିଳେନ୍ଦ୍ର ଗୋଟେ ନିର୍ଦ୍ଦେଶ ଆସୁଛି ଛୋଟ କମର୍ସିଆଲ ବ୍ରେକ୍, ଆମେ ଗୋଟେ ଛୋଟ ବ୍ରେକ୍ ନେଉଛୁ, ଏ ପ୍ରସଙ୍ଗକୁ ଆମେ ନିଶ୍ଚିତ ଭାବରେ ଫେରିବା ଏବଂ କେମିତି ପୋଲିସ ତାଙ୍କୁ ସେଠି ତାଙ୍କ ସହିତ ସମ୍ବାଦ କରୁଛି ଏବଂ ତାଙ୍କ ସହିତ ଆଲୋଚନା କରି ତାଙ୍କୁ ତଳକୁ ଓହ୍ଲାଇବା ପାଇଁ ଚେଷ୍ଟା କରୁଛି, ତାପରେ ନଜର ଆମର ରହିବ।
ନିଶ୍ଚିତ।